ଲିଙ୍ଗରାଜ ମନ୍ଦିରରେ କିଛି ନୀତି ନିୟମ ନାହିଁ। ସେଲିବ୍ରିଟି ସାଧାରଣ ଲୋକଙ୍କ ମଧ୍ୟରେ ଆକାଶ ପାତାଳ ଫରକ। ଏଠି ସାଧାରଣ ଲୋକଙ୍କୁ ଚେକିଂ ହେଲେ ଭିଆଇପି ଭିଭିଆଇପିଙ୍କ ପାଇଁ ଚେକିଂ ନାହିଁ। ମନ୍ଦିର ଭିତରେ ଖୁଲ୍ଲମ ଖୁଲ୍ଲା ଫଟୋ ଭିଡିଓ ଉତ୍ତୋଳନ କରି ମୌଜ କରୁଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେବାୟତ କହୁଛନ୍ତି, ଆଗରୁ ମଧ୍ୟ ଏମିତି ହୋଇଛି। ଏମିତିକି ଗର୍ଭଗୃହର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠି ପ୍ରଶ୍ନ ଉଠୁଛି, ନିୟମଟା କେବଳ ସାଧାରଣ ଲୋକଙ୍କ ପାଇଁ ନା ସେଲିବ୍ରିଟିଙ୍କ ପାଇଁ ବି ଅଛି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେବାୟତ ପୋଲିସ ପ୍ରଶାସନ ମନମାନିରେ ନଷ୍ଟଭ୍ରଷ୍ଟ ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ପୁରାତନ ସଂସ୍କୃତି। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ମନ୍ଦିର ଭିତରେ ଫଟୋ ଉଠାଇବା ସହ ରାଜୁ ନନାଙ୍କ ସହ ଭିଡିଓ ମଧ୍ୟ କରିଛନ୍ତି। ପୂର୍ବରୁ ଅଲିଉଡ ଅଭିନେତା ଚନ୍ଦନ କରଙ୍କ ସହ ମନ୍ଦିର ଭିତରେ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ ରାଜୁ ନନା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସାଧାରଣ ଲୋକଟିଏ ମନ୍ଦିର ଆସିଲେ ମୋବାଇଲ ମନା ଥିବା ବେଳେ ଏଠି ପ୍ରଶ୍ନ ଉଠେ, ଅଭିନେତା ଅଭିନେତ୍ରୀଙ୍କ ପାଇଁ କିଛି ଅଲଗା ନିୟମ କାନୁନ ଅଛି କି? ତେବେ ମନ୍ଦିରରେ ଫଟୋ ଉଠାଇବାକୁ କିଏ ଦେଲା ଅନୁମତି? ସୋ କଲ୍ଡ ଭକ୍ତ ହୋଇ ଆସୁଥିବା ସେଲିବ୍ରିଟିମାନେ ଏଭଳି ଭୁଲ କରିବାକୁ ଟିକିଏ ବି ଭୟ କରୁନାହାନ୍ତି କେମିତି? ଏମାନଙ୍କ ପାଇଁ ଓଡ଼ିଶାର ଐତିହ୍ୟ ବିପଦରେ ପଡ଼ିପାରେ। ଏଭଳି ସାଧାରଣ ଜ୍ଞାନ ଏମାନଙ୍କ ପାଖରେ ନାହିଁ କେମିତି? ଯଦି ମନ୍ଦିରର ନିୟମ ନାହିଁ ଫଟୋ ଉଠାଇବାର, ତେବେ ବାରମ୍ବାର ଏମାନେ ଏମିତି ଭିଡିଓ କରିବା କେତେ ଯଥାର୍ଥ? ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ମନ୍ଦିର ଦାୟିତ୍ୱରେ ଥିବା ପୋଲିସମାନେ ଏମାନଙ୍କୁ ବାରଣ କରୁନାହାନ୍ତି କେମିତି? ଯଦି ଏଭଳି କାମ ସାଧାରଣ ଲୋକଟେ କରିଥାନ୍ତା, ତେବେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଏତେ ବିଳମ୍ବ ହୋଇଥାନ୍ତା କି? ତେବେ ଯାହା ସୂଚନା ରହିଛି, ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ଜାଣତରେ ହିଁ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇଥିଲେ। ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି ହିଁ କହିବୁ ଯେ ଯଦି ସବୁ ପ୍ରମାଣ ଥାଇ ବି ଆଇନ ଅନ୍ଧ ପାଲଟି ଯାଉଛି, ତେବେ ଭବିଷ୍ୟତରେ କିଏ ଓଡ଼ିଶାର ସଂସ୍କୃତି କଳାକୁ ସୁରକ୍ଷା ଦେବ? ଓଡ଼ିଆ ଅସ୍ମିତାକୁ ନେଇ ସରକାର ଗଢ଼ିଥିବା ଏ ଜନତାର ସରକାର ଏନେଇ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଉ ଦର୍ଶକ ବନ୍ଧୁ, ଆମେ ଯାହା କହୁଛୁ ଏହା ଭୁଲ ନା ଠିକ୍, ବା ଆପଣଙ୍କର ଏନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।